ଇଣ୍ଡିଆରୁ ୨ ଜଣ ସବୁଦିନ ପାଇଁ ବିଦା, ଆଉ କେବେ ବି ମିଳିବନି ସୁଯୋଗ। ଜି ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଶେଷ ହୋଇଛି 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ। ସିରିଜ 2-2ରେ ବରାବର ହୋଇଥିଲା ସତ, କିନ୍ତୁ ଶେଷ ତଥା ପଞ୍ଚମ ଟେଷ୍ଟ ମ୍ୟାଚ୍ ବେଶ ରୋମାଞ୍ଚକର ଥିଲା। ଟେଷ୍ଟ ମ୍ୟାଚ୍ ଯେ ଏଭଳି ହେବ, ତାହା ଖୁବ୍ କମ୍ ଦେଖିବାକୁ ମିଳିଥାଏ। ତେବେ ନିଶ୍ଚିତ ପରାଜୟ ମ୍ୟାଚ୍କୁ ବିଜୟରେ ବଦଳାଇ ଦେଇଥିଲେ ଭାରତ। ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣାଙ୍କ ଦୁର୍ଦ୍ଧର୍ଷ ବୋଲିଂରେ ଘାଇଲା ହୋଇଥିଲା ଇଂଲଣ୍ଡ। ଶେଷରେ ରୋମାଞ୍ଚକର ବିଜୟ ସହ ସିରିଜର ବରାବର ରଖିବାକୁ ସକ୍ଷମ ହୋଇଥିଲା ଭାରତ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଅନେକ ଖେଳାଳିଙ୍କୁ ଚମକିଥିଲେ ଆଉ ଦମଦାର ପ୍ରଦର୍ଶନ ମଧ୍ୟ କରିଥିଲେ। କିନ୍ତୁ ଆଉ କିଛି ଖେଳାଳିଙ୍କ ପାଇଁ ନୈରାଶ୍ୟଜନକ ଥିଲା ପୁରା ସିରିଜ। କେହି କେହି କହୁଛନ୍ତି ଯେ ୨ ଜଣ ଖେଳାଳିଙ୍କ କ୍ୟାରିୟର ହିଁ ଶେଷ ହୋଇଗଲା। ତେବେ ସେ କିଏ, ଜାଣିବା ତାଙ୍କ ବାବଦରେ। କରୁଣ ନାୟାର। 33 ବର୍ଷୀୟ କରୁଣ ନାୟାର 9 ବର୍ଷ ପରେ ଟେଷ୍ଟ କ୍ରିକେଟକୁ ଫେରିଥିଲେ। ଦୀର୍ଘ ବର୍ଷ ପରେ ତାକୁ ଆଉ ଗୋଟିଏ ସୁଯୋଗ ଦେଇଥିଲା କ୍ରିକେଟ, କିନ୍ତୁ ସେ ପୁରାପୁରି ଭାବରେ ଫେଲ୍ ମାରିଥିଲେ। ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ରୁ ସେ 4ଟି ମ୍ୟାଚ୍ ଖେଳିଥିବାରୁ କରୁଣ ନାୟାର ମୋଟ 205 ରନ୍ କରିବାକୁ ସକ୍ଷମ ହୋଇଥିଲେ, ଯେଉଁଥିରେ ମାତ୍ର ଗୋଟିଏ ଅର୍ଦ୍ଧଶତକ ଥିଲା। ବ୍ୟାଟ୍ରେ ସେଭଳି କିଛି କମାଲ କରିପାରିନଥିଲେ କରୁଣ ନାୟାର। ଘରୋଇ କ୍ରିକେଟ ଦମଦାର ପ୍ରଦର୍ଶନ କରି ବି ଆନ୍ତର୍ଜାତିକ ମୁକାବିଲାରେ ଫେଲ୍ ମାରିଥିଲେ କରୁଣ। ତେଣୁ ଚର୍ଚ୍ଚା ହେଉଛି ଯେ କରୁଣ ନାୟାର କ୍ରିକେଟ କ୍ୟାରିୟର ହୁଏତ ପ୍ରାୟ ଇଂଲଣ୍ଡ ସିରିଜ ପରେ ଶେଷ ହୋଇଯାଇଛି। ଶାର୍ଦ୍ଦୁଲ ଠାକୁର। 2 ବର୍ଷ ପରେ ଟେଷ୍ଟ ଫର୍ମାଟକୁ ସାମିଲ ହୋଇଥିଲେ ଶାର୍ଦ୍ଦୁଲ ଠାକୁର। ପ୍ରଥମ ଟେଷ୍ଟରେ ତାଙ୍କୁ ସୁଯୋଗ ମିଳିନଥିଲା, କିନ୍ତୁ ଫେଲ୍ ମାରିଥିଲେ ଶାର୍ଦ୍ଦୁଲ ଠାକୁର। ଲିଡ୍ ଟେଷ୍ଟରେ ମାତ୍ର 5 ରନ୍ କରିପାରିଥିଲେ। ସେହିଭଳି ବୋଲିଂ କରି ବି ଉଭୟ ଇନିଂସରେ ମାତ୍ର 2ଟି ୱିକେଟ୍ ନେଇଥିଲେ ଶାର୍ଦ୍ଦୁଲ। ଲିଡ୍ ଟେଷ୍ଟ ପରେ ତାଙ୍କୁ ଦଳରୁ ବାଦ ଦିଆଯାଇଥିଲା। ପରେ ପୁଣି ମାଞ୍ଚେଷ୍ଟର ଟେଷ୍ଟରେ ପୁଣି ସୁଯୋଗ ମିଳିଥିଲା, ଯେଉଁଥିରେ ସେ ମାତ୍ର 41 ରନ୍ କରିଥିଲେ ଆଉ ମାତ୍ର 2ଟି ୱିକେଟ୍ ନେବାକୁ ସକ୍ଷମ ହୋଇଥିଲେ। ତେବେ 2018ରେ ଭାରତ ପାଇଁ ଡେବ୍ୟୁ କରିଥିବା ଶାର୍ଦ୍ଦୁଲ ଠାକୁର 2021-22 ସିଜନରେ ଦମଦାର ଫର୍ମରେ ଥିଲେ। ଏହାପରେ କିନ୍ତୁ ତାଙ୍କୁ କ୍ରମାଗତ ଭାବେ ଖରାପ ଫର୍ମ ପ୍ରଦର୍ଶନ କରିଥିଲେ ଶାର୍ଦ୍ଦୁଲ ଠାକୁର, ଯେଉଁଥିପାଇଁ ତାଙ୍କୁ ଟିମ୍ରୁ ଦୂରରେ ରଖାଯାଇଥିଲା। ଜି ହଁ ଦର୍ଶକ ବନ୍ଧୁ, ତ ଭାରତୀୟ ଟିମ୍ରୁ ଏଇ ୨ ଜଣ ଖେଳାଳିଙ୍କ କ୍ୟାରିୟର ଖତମ ବା ବିଦା ହେଲେ ବୋଲି କିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ହେଉଛନ୍ତି କରୁଣ ନାୟାର। ଦୀର୍ଘ 8 ବର୍ଷ ପରେ କ୍ରିକେଟକୁ ଫେରିଥିବା ଭାରତର ଘରୋଇ ସିରିଜ ଦମଦାର ପ୍ରତ୍ୟାବର୍ତ୍ତନ କରିଥିଲେ ବା ଦମଦାର ପ୍ରଦର୍ଶନ କରିଥିଲେ, ଯାହାଫଳରେ ତାଙ୍କୁ ଭାରତୀୟ ଟିମ୍ରେ ପୁଣି ଥରେ ସୁଯୋଗ ମିଳିଥିଲା। କିନ୍ତୁ ସେ ସୁଯୋଗ ହାତଛଡ଼ା କଲେ। ଇଂଲଣ୍ଡରେ 5 ମ୍ୟାଚ୍ ଟି ସିରିଜରେ ଏମିତି ପ୍ରଦର୍ଶନ କରି ମାତ୍ର 205 ରନ୍ କରିଥିଲେ, ତାହା ମଧ୍ୟରୁ ଗୋଟିଏ ଅର୍ଦ୍ଧଶତକ ସାମିଲ ଥିଲା। ତ ଏମିତି ଲାଗୁଛି ତାଙ୍କ କ୍ୟାରିୟର ତ ଖତମ। କିନ୍ତୁ ତାପରେ ଆଉ ଜଣେ ଏମିତି ଅଲରାଉଣ୍ଡର ହେଉଛନ୍ତି ଭାରତର ଶାର୍ଦ୍ଦୁଲ ଠାକୁର। ସିଏ ମଧ୍ୟ ତାଙ୍କୁ ବହୁତ ଦିନ ପରେ ଟେଷ୍ଟ କ୍ରିକେଟ ଭାରତରେ ସାମିଲ କରାଯାଇଥିଲା, କିନ୍ତୁ ସେ ଆଶା ସ୍ୱରୂପ ଫଳ ପ୍ରଦର୍ଶନ କରିନଥିଲେ, ଆଶା ସ୍ୱରୂପ ପ୍ରଦର୍ଶନ କରିପାରିନଥିଲେ, ଯାହାଫଳରେ ତାଙ୍କ କ୍ୟାରିୟର ବର୍ତ୍ତମାନ ପ୍ରଶ୍ନବାଚୀକୁ ଆସିସାରିଛି ଆଉ ତାଙ୍କ କ୍ୟାରିୟର ଖତମ ହୋଇଗଲା ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ଟିମ୍ ଇଣ୍ଡିଆରୁ ଏଇ ୨ ଜଣ ଷ୍ଟାର ଖେଳାଳିଙ୍କ କ୍ୟାରିୟର ଖତମ ବା ବିଦା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।